ଘରେ ଥିବା ଇନଭର୍ଟର ବ୍ୟାଟେରୀରେ କେବେ ପକାଇବେ ପାଣି? ଦିନକୁ କେତେ ଥର ବଦଳାଇବେ ଇନଭର୍ଟର ବ୍ୟାଟେରୀର ପାଣି? ବ୍ୟାଟେରୀରେ ପାଣି ଭରିବା ସମୟରେ କରନ୍ତୁନି ଏହି ଭୁଲ। ଇନଭର୍ଟର ବ୍ୟାଟେରୀରେ ଏକ ନିର୍ଦ୍ଦିଷ୍ଟ ସମୟରେ ପାଣି ଭରିବା ଅତ୍ୟନ୍ତ ଜରୁରୀ ହୋଇଥାଏ। ଏପରି ନ କରିବା ଦ୍ୱାରା ବ୍ୟାଟେରୀରେ କାର୍ଯ୍ୟ କରିବାର କ୍ଷମତା କମ୍ ହୋଇଯାଏ ଏବଂ ବେଳେବେଳେ ବ୍ୟାଟେରୀ ଅଧିକ ଡ୍ୟାମେଜ୍ ହୋଇଯାଏ। ଏହା ବିଷୟରେ ଇନଭର୍ଟର ୟୁଜର୍ସମାନେ ସଚେତନ ହେବା ଉଚିତ, ନହେଲେ ଇନଭର୍ଟର ନଷ୍ଟ ହୋଇଯାଇପାରେ। ତେବେ ଇନଭର୍ଟର ବ୍ୟାଟେରୀରେ ପାଣି କେବେ ଯାଞ୍ଚ କରାଯିବା ଉଚିତ? ଏବେ ପାଣି କେବେ ପକାଇବା ଆବଶ୍ୟକ, ତାହା କିପରି ଜାଣିବେ? ଏହା ବ୍ୟତୀତ ଆପଣଙ୍କୁ କେଉଁ ଜିନିଷଗୁଡ଼ିକ ମନେ ରଖିବାକୁ ପଡ଼ିବ? ଯେପରି ଆପଣ ଅନ୍ୟ ଇଲେକ୍ଟ୍ରୋନିକ୍ ଜିନିଷର ଯତ୍ନ ନିଅନ୍ତି, ସେହିପରି ଇନଭର୍ଟର ବ୍ୟାଟେରୀରେ ମଧ୍ୟ ଯତ୍ନ ନେବା ଜରୁରୀ। ଏପରି କରିବା ଦ୍ୱାରା ଏହାର ଲାଇଫ୍ ଓ କାର୍ଯ୍ୟଦକ୍ଷତା ବହୁତ ଭଲ ହେବ, ଯାହା ଆପଣଙ୍କୁ ଗରମ ଓ ଖର୍ଚ୍ଚ ସଞ୍ଚୟ କରିବାରେ ସାହାଯ୍ୟ କରିବ। ଇନଭର୍ଟର ବ୍ୟାଟେରୀରେ ପାଣି ଭରିବା ସହିତ ଏହାର ତାରକୁ ମଧ୍ୟ ଭଲରେ ଯାଞ୍ଚ କରନ୍ତୁ। ଖରାପ ତାରରେ ନିଆଁ ଲାଗିବା ତଥା ସର୍ଟ ସର୍କିଟ୍ ହେବାର ଆଶଙ୍କା ରହିଥାଏ। ଇନଭର୍ଟର ବ୍ୟାଟେରୀରେ ପାଣି ଭରିବା କେବେ ଭୁଲନ୍ତୁ ନାହିଁ, କାରଣ ପାଣି ଶୁଖିଗଲେ ବ୍ୟାଟେରୀର କ୍ଷତି ହୋଇପାରେ ଏବଂ ନିଆଁ ଲାଗିପାରେ। ଇନଭର୍ଟର ବ୍ୟବହାର କରିବା ଦ୍ୱାରା ପାଣିର ଲେଭଲ କମିଯାଏ। ଯଦି ଇନଭର୍ଟର ବାରମ୍ବାର ବ୍ୟବହାର କରୁଛନ୍ତି, ତେବେ ପ୍ରତି 45 ଦିନରେ ଏହାର ଯାଞ୍ଚ କରନ୍ତୁ। ଯଦି ଆପଣଙ୍କ ଘରେ କମ୍ ପାୱାର ଅଛି ଏବଂ ଇନଭର୍ଟର ବହୁତ କମ୍ ଚାଲିଥାଏ, ତେବେ ପ୍ରତି 2ରୁ 3 ମାସରେ ଥରେ ବ୍ୟାଟେରୀ ପାଣି ଯାଞ୍ଚ କରିବା ଯଥେଷ୍ଟ। କିନ୍ତୁ ଯଦି ଆପଣ ପ୍ରତିଦିନ ଦୀର୍ଘ ସମୟ ଧରି ଇନଭର୍ଟର ବ୍ୟବହାର କରୁଛନ୍ତି, ଯେପରି ଗ୍ରୀଷ୍ମ ଋତୁରେ ଅଧିକ ବିଦ୍ୟୁତ କାଟ ହୁଏ, ଏପରି ପରିସ୍ଥିତିରେ ପ୍ରତି 1ରୁ 1.5 ମାସରେ ବ୍ୟାଟେରୀ ପାଣି ସ୍ତର ଯାଞ୍ଚ କରିବା ଆବଶ୍ୟକ। ଇନଭର୍ଟର ବ୍ୟାଟେରୀକୁ ଭରିବା ପାଇଁ ଡିଷ୍ଟିଲ୍ଡ ୱାଟର ବ୍ୟବହାର କରିବା ସବୁଠାରୁ ଭଲ। ସାଧା ପାଣି କିମ୍ବା ଆରଓ ଦ୍ୱାରା ସଫା ହେଉଥିବା ପାଣିରେ ଖଣିଜ ପଦାର୍ଥ ଥାଇପାରେ, ଯାହା ବ୍ୟାଟେରୀକୁ କ୍ଷତି ପହଞ୍ଚାଇଥାଏ। ପ୍ରତ୍ୟେକ ବ୍ୟାଟେରୀରେ ଇନଭର୍ଟର ବ୍ୟାଟେରୀ ୱାଟର ଫିଲ୍ଡର ସ୍ତରର ଏକ ସୂଚକ ରହିଛି। ଯଦି ସୂଚକ ସବୁଜ ଚିହ୍ନରେ ଅଛି, ତେବେ ଆପଣଙ୍କ ଇନଭର୍ଟରରେ ପର୍ଯ୍ୟାପ୍ତ ପରିମାଣର ଜଳ ରହିଛି। କିନ୍ତୁ ଯଦି ଏହା ଏକ ଲାଲ ଚିହ୍ନ, ଏହାର ଅର୍ଥ ହେଉଛି ଜଳ ଯାହା ହେବା ଉଚିତ ତାହା ତଳେ ଯାଇଛି ଏବଂ ଏହାକୁ ବଦଳାଇବା ଆବଶ୍ୟକ। Bureau report, Odia express.